ଆଜିର ସମାଜ ବହୁ ତଳକୁ ଖସିଗଲାଣି। ଏଠି ବିବାହିତା ମହିଳା ପରପୁରୁଷ ସହ ରାତି ବିତାଉଛି ଆଉ ବିବାହିତ ପୁରୁଷ ଗଣ୍ଡା ଗଣ୍ଡା ସୁନ୍ଦରୀ ଯୁବତୀଙ୍କୁ ହୋଟେଲ ନେଇ ପୁଳା ପୁଳା ଟଙ୍କା ଉଡ଼ାଉଛି। କଥା ସେତିକିରେ ସରିନାହିଁ। ଦୁନିଆର ସବୁଠାରୁ ବଡ଼ ମମତାଦାତ୍ରୀ ମା ବି ପରକୀୟା ପ୍ରୀତିରୁ ବାଦ୍ ପଡ଼ିନାହିଁ। ପ୍ରେମରେ ପାଗଳ ହୋଇ ମା ଶେଷରେ ତାର ଜନ୍ମ କଲା ପୁଅକୁ ମଧ୍ୟ ରାସ୍ତାରୁ ହଟାଇବାକୁ ପଛାଇ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଦିହିଡ଼ିପୁର ଗ୍ରାମରେ ଜଣେ ମହିଳା ମାଟିଆପଡ଼ା ଗ୍ରାମର ସୁକାନ୍ତ ନାଥ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ମହିଳାଙ୍କର 3ଟି ସନ୍ତାନ ରହିଥିବା ବେଳେ ତାଙ୍କ ସ୍ୱାମୀ ସୁକାନ୍ତ କାମ କରିବାକୁ ବାହାରକୁ ଯାଆନ୍ତି। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳା ଜଣକ ଗୁପ୍ତିରା ଗ୍ରାମର ଲକ୍ଷ୍ମୀଧର ନାମକ ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ। ଧୀରେ ଧୀରେ ମହିଳାଙ୍କର ଲକ୍ଷ୍ମୀଧରଙ୍କ ସହ ପ୍ରେମ ସମ୍ପର୍କ ଅଧିକ ନିବିଡ଼ ହେବାରେ ଲାଗିଥିଲା ଓ ଦୁହେଁ ଅନ୍ୟତ୍ର ରହିବାକୁ ନିଷ୍ପତ୍ତି ନେଇଥିଲେ। ବଡ଼ ପୁଅ ଓ ଝିଅଙ୍କୁ ମାମୁଁ ଘରେ ଛାଡ଼ିଦେଇ ଦୁହେଁ ନିଜ ପ୍ରେମକୁ ପାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଏଥିରେ କଣ୍ଟା ସାଜିଥିଲା ୩ ବର୍ଷର ସାନ ପୁଅ। ଛୋଟ ଶିଶୁର ଆଖି ଆଗରେ ମହିଳା ଜଣକ ଅନ୍ୟ ପୁରୁଷ ସହ ଖରାପ ସମ୍ପର୍କ ରଖିଥିଲେ। ତେଣୁ କାଳେ ପିଲାଟି କାହାକୁ କହିଦେବ ଏହି ଆଶଙ୍କା ସନ୍ଦେହ କରି ମା ତା ଛୁଆକୁ ସବୁଦିନ ପାଇଁ ହଟାଇ ଦେଇଥିଲା। ପରେ କାହାକୁ କିଛି ନ ଜଣାଇ ଶିଶୁପୁତ୍ରକୁ ପୋତି ଦେଇଥିଲା। ପରେ ଏହି ଘଟଣାରେ ପୋଲିସ ମୃତ ଶିଶୁପୁତ୍ରର ଶବକୁ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କ ପଚରାଉଚରା ଜାରି ରଖିଛି। ପଟ୍ଟାମୁଣ୍ଡାଇ ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ବୟାନ ରେକର୍ଡ କରିଥିଲା। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।